ଆମ ଓଡ଼ିଆ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ ତୁମମାନେ ବହୁତ ଭଲରେ ଥିବ ଆଉ ନିଶ୍ଚିତ ଭାବରେ ଘରେ ତୁମେମାନେ ପାଠ ପଢ଼ୁଥିବ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଯୁକ୍ତାକ୍ଷରଟିଏ ଶିଖିବା, ଅ ଯୁକ୍ତ ଗ ସମାନେ ଅଙ୍ଗ, ଅଙ୍ଗ, ଅଙ୍ଗ। ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଛ ପିଲାମାନେ, ଅ ଯୁକ୍ତ ଗ ସମାନେ ଅ ଙ୍ଗ ଅଙ୍ଗ। ଅଙ୍ଗ ଲଗେଇକିରି ଆମେ ଗୋଟେ ଆଜି ଗପଟିଏ ପଢ଼ିକି ତାର କିଛି ଅଭ୍ୟାସ କାର୍ଯ୍ୟ ଟିକେ କମ୍ପ୍ଲିଟ୍ କରିବା। ପିଲାମାନେ, ଅଙ୍କ ଆଉ ଅଙ୍ଖ ଲଗେଇକି ତ ଆମେ ବିଷୟ ଗୁଡ଼ିଏ ପଢ଼ିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ତୁମେମାନେ ଡେସ୍କ୍ରିପସନ୍ ଯାଅ, ତଳେ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ସେ ଭିଡ଼ିଓ ଟିକେ ଦେଖିନିଅ କିମ୍ବା ତୁମେ ଚ୍ୟାନେଲ୍ ଭିଜିଟ୍ କର, ଚ୍ୟାନେଲରେ ମଧ୍ୟ ତୁମେ ଭିଡ଼ିଓଟି ପାଇଯାଇପାରିବ।
ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଏହାକୁ ଲାଇକ୍ କର, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ତ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲ ନାହିଁ। ତେବେ ଆସ ଆରମ୍ଭ କରିବା।
ଦେଖ ପିଲେ, ଅଙ୍ଗ, ଅ ଯୁକ୍ତ ଗ ସମାନେ ଅଙ୍ଗ, ଅଙ୍ଗ, ଅଙ୍ଗ। ଦେଖ, ଲଙ୍ଗଳ, ଲଙ୍ଗଳ, ଅଙ୍ଗୁର, ଅଙ୍ଗୁର, କରମଙ୍ଗା, କରମଙ୍ଗା। ଆସ ଶବ୍ଦ ଗଢ଼ିବା। ଦେଖ, ଗ ଙ୍ଗା ଗଙ୍ଗା, ର ଙ୍ଗା ରଙ୍ଗା, ଠୁ ଙ୍ଗା ଠୁଙ୍ଗା, ଡେ ଙ୍ଗା ଡେଙ୍ଗା, ସ ଙ୍ଗା ତ ସଙ୍ଗାତ, ସ ଅଙ୍ଗରେ ଦୀର୍ଘଇକାର ଙ୍ଗି ତ ସଙ୍ଗୀତ। ଦେଖ, ଆ ଙ୍ଗୁ ଳି ଆଙ୍ଗୁଳି, ବ ଙ୍ଗରେ ଆକାର ଗା, ଳରେ ଦୀର୍ଘେଇ ଳି ବଙ୍ଗାଳୀ, ସା ର ଙ୍ଗ ସାରଙ୍ଗ, ନା ର ଙ୍ଗ ନାରଙ୍ଗ, କ ର ମ ଗା କରମଙ୍ଗା, ଦ ର ଭଙ୍ଗା ଦରଭଙ୍ଗା। ଆସ ଗାଇବା ଗୀତଟି। ଦେଖ ପିଲାମାନେ, ଏଠି ସାରଙ୍ଗ ନନାର ବାହାଘର ସୁନ୍ଦର ଗପଟି ବିଷୟଟି ଆମେ ପଢ଼ିବା। ଦେଖ, ସାରଙ୍ଗ ନନାର ବାହାଘର ଦେଖି ଯାଇଥିଲେ ବେଙ୍ଗ ବେଙ୍ଗୁଲି। ସାରଙ୍ଗ ନନାର ବାହାଘର ଦେଖି ଯାଇଥିଲେ ବେଙ୍ଗ ବେଙ୍ଗୁଲି। ଦେଖ, ରଙ୍ଗ ବେରଙ୍ଗର ଆଲୁଅ ଦେଖି ସେ ସଙ୍ଗୀତ ଗାଇଲେ ବୁଲି ବୁଲି। ରଙ୍ଗ ବେରଙ୍ଗର ଆଲୁଅ ଦେଖି ସେ ସଙ୍ଗୀତ ଗାଇଲେ ବୁଲି ବୁଲି। ଖିଆ ପିଆର ତ ପଙ୍ଗତ, ଦେଖ, ପଙ୍ଗତ ଚାଲିଛି, ଚିଙ୍ଗୁଡ଼ି ହୋଇଛି କାଲିଆ। ବେଙ୍ଗ ନନା ମନ ହାଉଲୁ ପାଉଲୁ, ବେଙ୍ଗୁଲିକି କହେ ଚାଲିଆ। ଖିଆ ପିଆର ତ ପଙ୍ଗତ ଚାଲିଛି, ଚିଙ୍ଗୁଡ଼ି ହୋଇଛି କାଲିଆ। ବେଙ୍ଗ ନନା ମନ ହାଉଲୁ ପାଉଲୁ, ବେଙ୍ଗୁଲିକି କହେ ଚାଲିଆ। ଠେଙ୍ଗା ଧରିଥିବା ଡେଙ୍ଗା ଲୋକଟିଏ ଚଢ଼ିଗଲା ତାଙ୍କ ଉପରେ। ବେଙ୍ଗ ବେଙ୍ଗୁଲିଙ୍କ ଗୋଡ଼ ଭାଙ୍ଗିଗଲା, ପେଙ୍ଗେଇ ପେଙ୍ଗେଇ ଚାଲିଲେ। ତାହେଲେ କ'ଣ? ଠେଙ୍ଗା ଧରିଥିବା ଡେଙ୍ଗା ଲୋକଟିଏ ଚଢ଼ିଗଲା ତାଙ୍କ ଉପରେ, ବେଙ୍ଗ ବେଙ୍ଗୁଲିଙ୍କ ଗୋଡ଼ ଭାଙ୍ଗିଗଲା, ପେଙ୍ଗେଇ ପେଙ୍ଗେଇ ଚାଲିଲେ। ମନ ରଙ୍ଗା କରି ସାଙ୍ଗ ସୁଙ୍ଗା ହୋଇ ଫେରିଲେ ମନରେ କାଇଲି। ସାରଙ୍ଗ ନନାର ବାହାଘର ଦେଖି ଯାଇଥିଲେ ବେଙ୍ଗ ବେଙ୍ଗୁଲି। ପିଲାମାନେ, ୟାକୁ ଘରେ ତୁମେମାନେ ଭଲ କରି ଅଙ୍ଗ ଚାପ୍ଟର ଟିକେ ପ୍ରାକ୍ଟିସ୍ କର ଆଉ ଏ ଗୀତ ଟିକେ 2-3 ଥର ତୁମେ ପଢ଼, ଅଭ୍ୟାସ ହେଇଯିବ ତୁମମାନଙ୍କର। ମୁଁ ପଢ଼େଇଲି, ବୁଝେଇଲି, ଆସ ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ ଦେଖ, ଏଠି ଅଭ୍ୟାସରେ କ'ଣ ଦେଇଛି ଦେଖ। 1 ନମ୍ବର କ, ସାରଙ୍ଗ ନନାର ବାହାଘର ଦେଖିବାକୁ କିଏ ଯାଇଥିଲେ? କିଏ ଯାଇଥିଲେ? ଉତ୍ତରରେ ଆମେ ଲେଖିବା, କିଏ ଜାଗାରେ କ'ଣ ଲେଖିବା? ଉତ୍ତର ଟିକେ ଲେଖିବା। ଦେଖ, ଯାହା ଲେଖା ହେଇଛି ଆମେ ସେୟା ଲେଖିବା। ସାରଙ୍ଗ ନନାର ବାହାଘର ଦେଖିବାକୁ ବେଙ୍ଗ ବେଙ୍ଗୁଲି ଯାଇଥିଲେ। ସରିଲା କ ନମ୍ବର। ତାପରେ ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ଦେଖ, କାହାକୁ ଦେଖି ବେଙ୍ଗ ବେଙ୍ଗୁଲି ସଙ୍ଗୀତ ଗାଇଲେ? ଉତ୍ତର କ'ଣ ଲେଖିବ? କାହାକୁ ଦେଖି? ରଙ୍ଗ ବେରଙ୍ଗର ଆଲୁଅ ଦେଖି ବେଙ୍ଗ ବେଙ୍ଗୁଲି ସଙ୍ଗୀତ ଗାଇଲେ। ଗ ନମ୍ବର ଦେଖ,
ବେଙ୍ଗ ନନାର ମନ କାହିଁକି ହାଉଲୁ ପାଉଲୁ ହେଉଥିଲା? କାହିଁକି ହାଉଲୁ ପାଉଲୁ ହେଉଥିଲା? ଚିଙ୍ଗୁଡ଼ି ମାଛର କାଲିଆ ଦେଖି ବେଙ୍ଗ ନନାର ମନ ହାଉଲୁ ପାଉଲୁ ହେଉଥିଲା। ଦେଖ, ଘ ନମ୍ବର, ବେଙ୍ଗ ବେଙ୍ଗୁଲିଙ୍କ ଉପରେ କିଏ ଚଢ଼ିଗଲା? ବେଙ୍ଗ ବେଙ୍ଗୁଲିଙ୍କ ଉପରେ ଡେଙ୍ଗା ଲୋକଟିଏ ଚଢ଼ିଗଲା। ପାଇଲ ଉତ୍ତର? ତାପରେ ଉଁ ନମ୍ବର ପ୍ରଶ୍ନ ଦେଖ, ବେଙ୍ଗ ବେଙ୍ଗୁଲିଙ୍କ ଗୋଡ଼ ଭାଙ୍ଗିଯିବାରୁ ସେମାନେ କିପରି ଚାଲିଲେ? କିପରି ଜାଗାରେ ଉତ୍ତର ଲେଖିବା। ତ ଯାହା ଲେଖା ହେଇଛି ସେୟା ଲେଖିବା। ଦେଖ, ବେଙ୍ଗ ବେଙ୍ଗୁଲିଙ୍କ ଗୋଡ଼ ଭାଙ୍ଗି ଯିବାରୁ ସେମାନେ, ଏଠି କିପରି ଜାଗାରେ ଲେଖିବା? ପେଙ୍ଗେଇ ପେଙ୍ଗେଇ ଚାଲିଲେ। ଯାହା ଲେଖା ହେଇଛି ସେୟା ଲେଖିଲେ, ଖାଲି କିପରିଟାକୁ ଲେଖିଲେନି। କିପରି ଜାଗାରେ ଆମେ ଲେଖିଲେ ପେଙ୍ଗେଇ ପେଙ୍ଗେଇ ଚାଲିଲେ। ସରିଗଲା 1 ନମ୍ବର। 2 ନମ୍ବର ଦେଖ, ଭଲ ଭାବେ ପଢ଼ିବା ଓ ଅଙ୍ଗ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଦେଖ, ଯେଉଁଠି ଅଙ୍ଗ ଲାଗିଛି ଆମେ ସେଠି ଅଙ୍ଗ ଉପରେ ଗୋଲ ବୁଲେଇବା। ଦେଖ, ଫୁଲ ଚାଙ୍ଗୁଡ଼ି, ଅଙ୍ଗ ଉପରେ ଗୋଲ ବୁଲେଇଲ। ଗଙ୍ଗା ନଦୀ, ଅଙ୍ଗ ଯେଉଁଠି ଅଛି ଗୋଲ ବୁଲାଅ। ଦେଖ, ଏଠି ସାରଙ୍ଗ ଗଡ଼, ଅଙ୍ଗ ଉପରେ ଗୋଲ ବୁଲେଇଲେ। ପଙ୍ଗପାଳ, ଅଙ୍ଗ ଯେଉଁଠି ଅଛି ଗୋଲ ବୁଲେଇଲେ। ଦେଖ, ପୋଲାଙ୍ଗ, ଅଙ୍ଗ ଉପରେ, ପୋଲାଙ୍ଗ ଗଛ, ଅଙ୍ଗ ଉପରେ ଆମେ ଗୋଲ ବୁଲେଇଲେ। ଖାଲି ଅଙ୍ଗ ଶବ୍ଦଟି ଉପରେ ଆମେ ଗୋଲ ବୁଲେଇବା। ତାପରେ 3 ନମ୍ବର, ଖାଲି ସ୍ଥାନ ପୂରଣ କରିବା। ୱ ଯୁକ୍ତ ଗ ସମାନେ ୱଙ୍ଗ ଅଙ୍ଗ ଅଙ୍ଗ। ତାପରେ ଡ୍ୟାସ୍ ଯୁକ୍ତ ଗ ସମାନେ ଅଙ୍ଗ। କ'ଣ? ୱ, ୱ ଯୁକ୍ତ ଗ ସମାନେ କ'ଣ ହୁଏ? ୱ ଗ ୱଙ୍ଗ ଅଙ୍ଗ ଅଙ୍ଗ। ସେମିତି ଦେଲା କମା, ୱ ଯୁକ୍ତ ଗ ସମାନେ କ'ଣ? ୱଙ୍ଗ ଅଙ୍ଗ ଅଙ୍ଗ। ତାପରେ 4 ନମ୍ବର, ଇଂରାଜୀ ଶବ୍ଦର ଅର୍ଥକୁ ପାଠରେ ଥିବା ଓଡ଼ିଆ ଶବ୍ଦରୁ ଆଣି ଲେଖିବା। ଦେଖ, SONG song, song ମାନେ ଆମେ ଏଠି ଲେଖିବା ସଙ୍ଗୀତ। ତାପରେ ଦେଖ, ଏଠି ଦେଇଛି FRIEND friend, friend ମାନେ ହେଲା ସାଙ୍ଗ। ଏଠି ଲେଖା ହେଇଛି TALL tall, tall ମାନେ ଡେଙ୍ଗା। ତାପରେ ଦେଖ, FINGER finger, finger ଆମେ ଏଠି ଲେଖିବା ଆଙ୍ଗୁଳି। ଦେଖ, FROG frog, frog ହେଲା ବେଙ୍ଗ। ଦେଖ, PRAWN prawn, prawn ମାନେ ହେଲା ଚିଙ୍ଗୁଡ଼ି। ତାହେଲେ ଆମେ ଏଠି ସେ ପଢ଼ିଥିବା ବିଷୟରୁ ଆମେ କ'ଣ କଲେ? କିଛି ଶବ୍ଦ ବାଛିକିରି ଏଠି ଇଂରାଜୀ ଅର୍ଥ ଲେଖିଲେ। ତାପରେ 5 ନମ୍ବର, ପଢ଼ିବା ଓ ଲେଖିବା। କେବଳ ପଢ଼ିବା, ଯାହା ପଢ଼ିବା ଆମେ ସେଇଟିକି ଏଇ ଡ୍ୟାସ୍ରେ ଲେଖିବା। ଦେଖ, ଲ ଙ୍ଗ ଳ ଲଙ୍ଗଳ, ଟା ଗି ଆ ଟାଙ୍ଗିଆ, ଚି ଗୁ ଡ଼ି ଚିଙ୍ଗୁଡ଼ି, କ ର ମ ଗା କରମଙ୍ଗା। ତାପରେ ଗ ଙ୍ଗ ଶିଉଳି ଗଙ୍ଗ ଶିଉଳି। ପିଲାମାନେ, ବିଷୟଟିକି ଆଜି ଆମେ ପଢ଼ିକିରି ଅଙ୍ଗଟିକି ଚିହ୍ନିଲେ, ଅଙ୍ଗ ଲଗାଇ ଗୋଟିଏ ସୁନ୍ଦର ଗୀତଟିଏ ଜାଣିଲେ, ତାର କିଛି ପ୍ରଶ୍ନ ଉତ୍ତର କଲେ, ଆଉ କ'ଣ କଲେ? କିଛି ଇଂରାଜୀ ଅର୍ଥକୁ ଆମେ କ'ଣ କଲେ? ବିଷୟ ମଧ୍ୟରୁ ବାହାର କରିକି ଏଠି ଲେଖିଲେ। ପିଲାମାନେ, ୟାକୁ ଘରେ ଭଲକି ପ୍ରାକ୍ଟିସ୍ କରିବ, ବାରମ୍ବାର ପଢ଼ିବ, ତାହେଲେ ଅଙ୍ଗଟି ତୁମର ଭଲ ଭାବରେ ମନେ ରହିଯିବ। ତାହେଲେ ଆସ ଦେଖା ହେବା ଆମେ ଆଉ ଗୋଟିଏ ଏମିତି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓରେ।